ଚକଡ଼ା ପୋକ ଖାଇଗଲେ ଏକର ଏକର ଧାନ ଚାଷ। ରୋଗପୋକ ନିୟନ୍ତ୍ରଣ ପାଇଁ ଔଷଧ ସିଞ୍ଚନ କରି କରି ନୟାନ୍ତ ହେଲେଣି ଚାଷୀ। ନା ପୋକ ଦାଉରୁ ରକ୍ଷା କରିପାରିଲେ, ନା ଚାଷ, ନା ଦମନ କରିପାରିଲେ ପୋକ। ତେବେ ବର୍ତ୍ତମାନ ନିରାଶ ହୋଇ କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ବସିଛନ୍ତି କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କୋକସରା ବ୍ଲକ କାଉଡୋଳା, କୋକସରା, ବଡ଼ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତର ଚାଷୀମାନେ। ଋଣ କରଜ କରି ବୁଣିଥିବା ଧାନ ଆଜି ପୋକରେ ହୋଇଯାଇଛି ନଷ୍ଟ। ସ୍ଥାନୀୟ କୃଷି ବିଭାଗ କାର୍ଯ୍ୟାଳୟ ଓ କୀଟନାଶକ ଔଷଧ ଦୋକାନରୁ ଔଷଧ ଆଣି ସିଞ୍ଚନ କରି କରି ଶେଷରେ ଥକି ଯାଇଥିବା କହିଛନ୍ତି ଚାଷୀ। ହେଲେ ଚଳିତ ଖରିଫ ଋତୁର ଧାନ ଚାଷର କ୍ଷତି ଯୋଗୁଁ ପରିବାର ପ୍ରତିପୋଷଣରେ ଅଭାବ ଅନଟନରେ ରହିବା ପରିଲକ୍ଷିତ ହେବା ଦୃଷ୍ଟିରୁ ସରକାର ଆମ ପ୍ରତି କିଛି କ୍ଷୟକ୍ଷତିର ସହାୟତା କଲେ ଆମେ ଚଳିପାରିବୁ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖରେ ଦୁଃଖ ଜଣାଇଥିବା ବେଳେ ସହକାରୀ କୃଷି ଅଧିକାରୀ ବାଗକ୍ଷେତ୍ର ପରିଦର୍ଶନ କରି ରିପୋର୍ଟ ସଂଗ୍ରହ କରି ଖୁବଶୀଘ୍ର ସରକାରଙ୍କୁ ଜଣାଇ କ୍ଷତିପୂରଣ ପାଇଁ ବ୍ୟବସ୍ଥା କରାଯିବା ପାଇଁ ଦାବି କରି କହିଛନ୍ତି। ଏଣେ ଅଞ୍ଚଳରେ ସ୍ୱଳ୍ପ ବୃଷ୍ଟିପାତ ସଙ୍ଗେ ସଙ୍ଗେ ଧାନ କ୍ଷେତରେ ଚକଡ଼ା ପୋକର ପ୍ରାଦୁର୍ଭାବକୁ ପ୍ରଶାସନ କିଭଳି ରୋକି ଚାଷୀଙ୍କୁ ସହାୟତା ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ବଲମୁଡ଼ା।
ଇ ତମର ଧାନ ଏଇଟା କାଣା ହେଇଛି?
ନାଇଁ ଆଜ୍ଞା, ରୋଗ ଖାଇ ଦେଇଛି ସବୁ।
ଏ ରୋଗରେ କାଣା ମାରୁଛ ଏଇଟା?
ଏଟା ସବୁ ଆଜ୍ଞା ଔଷଧ ପତ୍ର ମାରୁଛୁ, କାମନି ଦେବାର।
କେତେ ଥର ମାରଲ ନା?
ଦୁଇ ଖେପ ମାରଲୁ ନା।
ଏ ଧାନ କାଣା ହେଇଛି ଏଇଟା?
ଏଟା ବିପଦ ଲାଗିଯାଇଛି, ବିପଦ ଲାଗୁଛି ତମର ପୋଡ଼ି ପୁଡ଼ା ଯାଉଛି, ସେ କପଡ଼ା ଛିଟା ହେଇଯାଉଛି।
ଏ ଲକଡାଉନ ସମୟରେ ଏ ଧାନ ଯେନ୍ ରୋଗ ଲାଗୁଛି, ଏ ସମୟରେ କାଣା କହିବ ସରକାର?
ମାନେ ଯତ୍ନ ହେବ, ସେ ଧାନ ସେ ମାରବ।
ସରକାର କାଣା କହିବ?
ସରକାର ଜଣାମୁ, ସରକାର କେନ୍ ସାହାଯ୍ୟ କରବେ।
ରୋଗ ପୋକ ସବୁ ଖାଇ ଦଉଛେ। ସଟଡାଉନରେ କିଛି କରବାର୍ ନାଇଁ ହଉଛେ, ସବୁ ପୋଡ଼ି ପୁଡ଼ା ଗଲା। ଆମେ ନିଜେ ସେ ଖାଇମୁ କି ଚାଷ କର୍ମୁ? ଗରିବ ଲୋକ, ଫେର୍ ଚାଷୀ ଲୋକ, ଆମର କିଛି ଉପାୟ ନାହିଁ।
ଇ ଧାନ ତ ପୋଡ଼ିଗଲା ପରେ ଦିଶୁଛି।
ପୋଡ଼ି ତ ଯାଇଛେ ଭାଇ।
ସରକାରକେ ଦାବି କରୁଛନ୍?
ହଁ।
କାଣା କରୁଛନ୍?
କିଛି କିଛି ଆମକେ ସହଯୋଗ କର। ଆମେ ତ କିଛି ସବୁ ପୋଡ଼ିଗଲା, ଖାଇମୁ ସେ କି କେନ୍ତା କରି ଯିମୁ, କେନ୍ତା କର୍ମୁ? ରୋଗ ବେମାର ସବୁ ଆମର ଖାଇ ଦଉଛେ।